କାଲିଠୁ ଖୋଲିବ ସ୍କୁଲ। ସେଥିପାଇଁ ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସମସ୍ତେ ପ୍ରସ୍ତୁତ। କରୋନା ନିୟନ୍ତ୍ରଣକୁ ଆସିବା ପରେ କେବଳ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲ ଖୋଲାଯାଉଛି। ସରକାର ଜାରି କରିଥିବା ଏସ୍ଓପି ଅନୁସାରେ ସ୍କୁଲ ଏବଂ ହଷ୍ଟେଲଗୁଡ଼ିକ ଭଲ ଭାବରେ ସଫାସୁତୁରା କରି ପ୍ରସ୍ତୁତ କରାଯାଉଛି। ବିଶେଷଜ୍ଞମାନେ କହିଛନ୍ତି, ତୃତୀୟ ଲହର ଆସୁଥିବାରୁ ସରକାର ତିନୋଟି ଦିଗ ଉପରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବ୍ୟାପିବନି କରୋନା।
ସ୍କୁଲ ସାନିଟାଇଜ ହେଉଛି, ଡେସ୍କ ବେଞ୍ଚ ଛାଡ଼ି ଛାଡ଼ି ରଖାଯାଉଛି, ହଷ୍ଟେଲ ବି ସଫା କରାଯାଉଛି, ହତାରେ ଉଠିଯାଇଥିବା ଅନାବନା ଘାସ ସଫା କରାଯାଉଛି। ବହୁଦିନ ପରେ ଶ୍ରେଣୀଗୃହ ତାର ଆପଣାର ଚିହ୍ନା ମୁହଁମାନଙ୍କୁ ଦେଖିବ। କାଲିଠାରୁ ପୁଣି ସ୍କୁଲରେ ଆରମ୍ଭ ହେବ ପାଠପଢ଼ା। ଛାତ୍ରଛାତ୍ରୀଙ୍କଠାରୁ ଶିକ୍ଷକଙ୍କ ମନରେ ଉତ୍ସାହ। ସରକାରଙ୍କର ନିଷ୍ପତ୍ତି ଅନୁସାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲରେ ବସି ପାଠ ପଢ଼ିବେ। ସ୍କୁଲ ଖୋଲିବା ପାଇଁ ସରକାର ଜାରି କରିଥିବା ଏସ୍ଓପି ଅନୁସାରେ ବ୍ୟବସ୍ଥା ହୋଇଛି। ପ୍ରତି ବେଞ୍ଚରେ 2 ଜଣ ଛାତ୍ରଛାତ୍ରୀ ବସିବା ପାଇଁ ବ୍ୟବସ୍ଥା ହୋଇଛି। ସେହି ଅନୁସାରେ ମଧ୍ୟ କ୍ଲାସ୍ ସଂଖ୍ୟାକୁ ବଢ଼ାଯାଇଛି। ଏହା ସହିତ ଛାତ୍ରଛାତ୍ରୀମାନେ କିପରି ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ସଠିକ୍ ଭାବେ ପିନ୍ଧିବେ, ହାତକୁ ସାନିଟାଇଜ୍ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
ସ୍କୁଲ ଖୋଲିବା ପାଇଁ ସବୁ ମନ୍ତେ ବିଭାଗ ପ୍ରସ୍ତୁତ ହେଇଛି। ନୋଡାଲ ଅଫିସର ମାନେ ଆମର ଜିଲ୍ଲା ଗସ୍ତରେ ମଧ୍ୟ ଅଛନ୍ତି। ଆଉ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଏସ୍ଓପି ଅଛି, ସେ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ସେ ଅନୁସାରେ ଆସନ୍ତାକାଲି ଦଶମ ଦ୍ୱାଦଶ ଖୋଲିବା ପାଇଁ ଯାଉଛି।
ସରକାର ଯେହେତୁ ଆମକୁ ନିଷ୍ପତ୍ତି ଦେଇଛନ୍ତି ଯେ ଆସନ୍ତାକାଲି ବିଦ୍ୟାଳୟ ଖୋଲିବ, ଆଉ ବିଶେଷ କରି ସ୍ୱଚ୍ଛତା ଉପରେ, କ୍ଲିନନେସ୍ ଗୁରୁତ୍ୱ ଦିଆହେଇଛି। ତେଣୁ ଆସନ୍ତାକାଲିଠୁ ଆମେ ଲାଗି ପଡ଼ିଛୁ ଏଣ୍ଟାୟାର କ୍ୟାମ୍ପସ୍, କ୍ଲାସ୍ ରୁମ୍ ସଫା କରିବା। କ୍ଲାସ୍ ରୁମ୍ ପୁରା କମ୍ପ୍ଲିଟ୍ ସାନିଟାଇଜ୍ କରାହେଇଛି ଏବଂ ବିଶେଷ କଥା ହେଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ଯେଉଁ କ୍ଲାସ୍ ରୁମ୍ର ସଂଖ୍ୟା ବର୍ତ୍ତମାନ ବଢ଼ାଇ ଦେଇଛୁ, ତେଣୁ ସେଗୁଡ଼ା ମଧ୍ୟ ବର୍ତ୍ତମାନ କାମ ଚାଲିଛି ଆମର।
ସ୍କୁଲ ବହୁତ ବର୍ଷ ହେଲାଣି ବନ୍ଦ ଥିଲା, ପାଖାପାଖି 2 ବର୍ଷ ହେଇଗଲାଣି। ଏବେ ସ୍କୁଲ କାଲିଠୁ ଖୋଲିବ, ତ ଆମେ ବହୁତ ଖୁସି ଅଛୁ। ଏଇ 2 ବର୍ଷ ହେଲାଣି ଆମେ ଅନଲାଇନ୍ରେ କ୍ଲାସ୍ କରୁଥିଲୁ, କ୍ଲାସ୍ରେ ବି ବହୁତ ଭଲସେ ହୁଏ। ଏବେ ଅଫଲାଇନ୍ରେ ହେବ ତ ଆହୁରି ଭଲ କି ଆମେ ଭଲସେ ପାଠ ପଢ଼ିପାରିବୁ।
ସରକାର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣେ ତୃତୀୟ ଲହର ଅଗଷ୍ଟ ଶେଷରେ ଆସିବାର ଆଶଙ୍କା ବି ରହିଛି। ତେଣୁ ସ୍କୁଲ ଖୋଲିବା ସମୟରେ ସରକାର ଅନେକ କିଛି ଦିଗ ଉପରେ ଧ୍ୟାନ ଦେବା ଆବଶ୍ୟକ ରହିଛି ବୋଲି ବିଶେଷଜ୍ଞଙ୍କର ମତ। ସ୍କୁଲରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ଟୀକାକରଣ କରାଯାଉ। କାହାର କିଛି କରୋନା ଜନିତ ଲକ୍ଷଣ ଥିଲେ ସ୍କୁଲ ଆସିବାକୁ ବାରଣ କରାଯାଉ। ଏକାଥରେ ସମସ୍ତ କ୍ଲାସ୍ କରାନଯାଉ। ସକାଳେ ଗୋଟିଏ ବ୍ୟାଚ୍ କରିବା ପରେ ଅପରାହ୍ନରେ ଆଉ ଗୋଟିଏ ବ୍ୟାଚ୍ କରାଯାଉ। ଫଳରେ ଛାତ୍ରଛାତ୍ରୀ ଏକାଠି ଗହଳି କରିବେ ନାହିଁ ବୋଲି ବିଶେଷଜ୍ଞଙ୍କର ମତ।
ସ୍କୁଲରେ ପ୍ରଥମେ ହେଲା ଯେଉଁ ସ୍କୁଲରେ ଯେଉଁମାନେ ଟିଚର୍ସ ଅଛନ୍ତି, ସପୋର୍ଟ ଷ୍ଟାଫ୍ ଅଛନ୍ତି, ସମସ୍ତେ ଦୁଇ ଦୁଇଟା ଭ୍ୟାକ୍ସିନେସନ୍ ନେଇଥିବା ଦରକାର ଏବଂ କାହାର ସିମ୍ପଟମ୍ସ ଯେମିତି ନଥିବ ସେଇଟା ଦେଖିବା କଥା। ଯଦି କିଏ ବି ମାଇନର୍ ବି ସିମ୍ପଟମ୍ସ ଅଛି, ସେମାନେ ସ୍କୁଲରେ ନ ଆସି ନିଜକୁ ଆଇସୋଲେଟ୍ କରି ତାଙ୍କର RT-PCR କରିବେ, ଯଦି ବି ଡବଲ୍ ଭ୍ୟାକ୍ସିନେସନ୍ ଅଛି। ପିଲାମାନଙ୍କ ପାଇଁ ମୋ ମତରେ ସେ ଯେଉଁ କହିଛନ୍ତି ଅଲ୍ଟରନେଟ୍ ଡେ ସ୍କୁଲ କରାଯିବ, କିମ୍ବା ମୋର ଗୋଟେ ସଜେସନ୍ ହେବ ଦୁଇଟା ବ୍ୟାଚ୍ରେ କରାଯାଉ, 3-3 ଘଣ୍ଟା କରାଯାଉ ସ୍କୁଲ।
ଅନଲାଇନ୍ କ୍ଲାସ୍ ହେଉଥିଲେ ମଧ୍ୟ ମାତ୍ର 50% ଛାତ୍ରଛାତ୍ରୀ ଏହା ମାଧ୍ୟମରେ ଯୋଡ଼ି ହୋଇପାରିଥିଲେ। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, କଟକରୁ କିରଣ କାନୁନଗୋ, ଭଦ୍ରକରୁ ଅଜୟ ପଣ୍ଡା, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।